ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି କୋଉ ବାର ବେ? ସୋମବାର। ହଁ, ଆଜି ସୋମବାର। ତ ଆଉ ଟିକେ ପରେ ମୁଁ ଆଉ ଆନି ବାହାରିବା ସବୁ। ବୁଲୁ ମାମୁଁ, ମୁଁ, ଆଈ, କୁନ ମାମୁଁ, ରାଜା, ଟୁନା ମାମୁଁ। ଟୁନା ମାମୁଁ ବୁଢ଼ା ରଙ୍ଗ କାହିଁ ଦେଖାଯାଉଛ?
ଚଦରଟା ପକେଇଲେ ବୁଢା ଭଳିଆ।
ଆଉ ଇଏ ଆକୁ ଛାଡ଼ାକୁ ବ୍ଲଗ୍ରେ ହିଁ ଆଣିବିନି। ତ ଆପରେ ବାହାରିବା ଆଉ କିଛି ସମୟ ପରେ। କିଏ ଖାଉଛି? କିଏ ସେ ଖାଇବା ଖାଉଛି? କିଏ ଖାଉଛି? ଏକାଥରେ ଗୁଡ଼ଟାକୁ ଉପରୁ ଉଠେଇ ଦେଲା। ଏଠି ଦୁଇ ଜଣ କକା ଝିଆରୀ ବସି କିସ ଦେଖୁଛ? କିସ ଦେଖୁଛ ଲୋ? ଏ ନା ମୋହରି ହିଁ ବ୍ଲଗ ଦେଖୁଛ। ଏଠି ସବୁ ବସିକି ହିରୋଇନ ମାନେ ଆଉ ହିରୋ ଖାଉଛନ୍ତି। କିସ ଖାଉଛ ଲୋ?
ଆମେ ଖାଉଛୁ ଭୁଜା, ପିଆଜ, ଆଚାର।
ସେଥିରେ ବିଲାତି ଗୋଟେ ପକେଇଦେମି କିଲୋ? ବିଲାତି ଫ୍ରାଏ ଫ୍ରାଏ କରିଦେମି ନା ସେଥିରେ?
ବାহ, ଏଠି କୁନ ମାମୁଁ ଆଉ ଏଠି ଖୁସି। ଖୁସି ତ କିସ ଖାଉଛୁ ଲୋ?
ଖାଉନା ତୁ ବିଲାତି ତତେ ଦେମି ମାମା।
ତ ଏଠି ପ୍ୟାଣ୍ଟର କିସ ଖୁଣ୍ଟି ଖାଉଛୁ? ଏଇ ଏଠି ଜାନି କିସ ଖାଉଛୁ?
ଆଉ ବିଲାତି ପକେଇଲେ ଭଲ ଲାଗିବ।
କିସ ଖାଉଛୁ କହ?
ଭୁଜା।
ଏଇଟା ଭାତ ନା ଲୋ? ଏଠି ବର୍ତ୍ତମାନ ଟିଫିନ ଦିଆହଉଛି ମୋତେ, କାଲାଜାମ, କେକ୍, ଏଠି ବାଦାମର ଯୋଉ ଇଏଟା। ହଁ, ତ ଏଠି ଦିଆହେଇଛି ଏତିକି ସବୁ ଆଇଟମ୍ ଖାଇବା ପାଇଁ ବ୍ରେକଫାଷ୍ଟରେ। ଏଠି କୁନ ମାମୁଁ ନିଜ କାର୍ଯ୍ୟାଳୟରେ ବ୍ୟସ୍ତ ଅଛନ୍ତି। କୁନ ମାମୁଁ, କ'ଣ ହିସାବ ଚାଲିଛି ନା? ଏଗୁଡ଼ା ସବୁ କୁନ ମାମୁଁଙ୍କର ଯନ୍ତ୍ରପାତି, ରୋଷେଇବାସର ଜିନିଷ। ନିଜ କାମ କ'ଣଟା କରୁଛୁ?
ଦେଖ, ତତେ ମା ଝାଡା ଫେରେଇବ, ମୁଁ ସ୍ୱାଧୀନ, ମୁଁ ନିଜେ ଫେରେ ଝାଡା, ତୋର ତ ନୁହେଁ।
ମତେ ମା ଝାଡ଼ା ଫେରେଇବ ମାନେ କ'ଣ? ଏଠି ମୋ ପେଟଟା ଚିପୁଥାଏ ନା ହଗ ହଗ ନା କଣ?
ମୋର ଆଜି ବି ସେ କଥା ମନେ ଅଛି।
ନା ନା,
ଆନି ଯେତେବେଳେ ଛୋଟିଆଟେ ଏଡ଼ିକିଟେ ହେଇଥିଲା, ମାନେ ତାକୁ ତତେ ତ ଚଲା ଶିଖିବା ପାଇଁ ବହୁତ ଲୋକ ଥିଲେ, ତାକୁ ଚଲା ବି ଶିଖେଇ ନଥିଲେ, ସେ ନିଜେ ଏମିତି ଖୁଣ୍ଟ ଫୁଣ୍ଟ ଧରିକି ଠିଆ ହେଇକି ଚାଲି ଶିଖିଥିଲା ସେ।
ହଁ, ପ୍ରବଳ ଷ୍ଟ୍ରଗଲ କରିଛି ତାହେଲେ।
ଏଇଟାକୁ ମୁଁ ବହୁତ ଷ୍ଟ୍ରଗଲ କରିଛି, ସେଇଟା ମୁଁ ଆପ୍ରିସିଏଟ୍ କରେ ସେଥିପାଇଁ ଆନିକୁ।
ଆଉ କ'ଣ କ'ଣ ଷ୍ଟ୍ରଗଲ କରିଛି?
ଆନି ନିଜେ ବି ଝାଡ଼ା ଫେରେ, ତତେ ଝାଡ଼ା ଫେରିବା ପାଇଁ ବହୁତ ଲୋକ ଥିଲେ, କିନ୍ତୁ ସିଏ ଏକୁଟିଆ ନିଜେ ନିଜେ ଯାଇକି ସେ ଷ୍ଟୁଲ ଉପରେ ବସିକି ସେ ଝାଡ଼ା ଫେରେ।
ଆମର ସ୍କୁଲ ଥିଲାନି, ଆମେ ସେଇଟାକୁ ଝାଡା ଫେରେ।
କିଏ ଇଏ?
ମତେ ନା।
ଦେଖ, ମୋ ରୋଷ୍ଟରେ ତୋର ହଉଛି ଏଠି।
ତ ଆମେ ଏଠି ସବୁ ଆସିଛେ ବର୍ତ୍ତମାନ, ସିପୁନ, ନିକି ମାଉସୀ, ଆନି ଆଉ ଗୁନଗୁନ ବସିକି ସବୁ ଏଠି ଆଲବମ୍ ଦେଖିବା। ଆମର ଯେଉଁ ପୁରୁଣା ଫଟୋ ସବୁ ମାମୁଁ ଘରେ ସବୁ ଷ୍ଟକ୍ ହେଇକି ଯେତିକି ଅଛି ସବୁଗୁଡ଼ା ଦେଖିବା। ଏ ପିଲାର ଅନବିଲିଭେବଲ୍ ଟ୍ରାନ୍ସଫର୍ମେସନ୍ ହେଇଛି।
ହ୍ୱାଟ୍ସଆପ୍ରେ ଏଇଟା ସେ ଛାଡ଼ିଦେଲା।
ଇଏ ବି ଏ କାର୍ଟୁନ୍ ଆନି ଆମର ଏମିତି ଟ୍ରାନ୍ସଫର୍ମେସନ୍ ହବ ବୋଲି ଆମେ ଅନଏକ୍ସପେକ୍ଟେଡ଼ ଥିଲେ। ସମସ୍ତଙ୍କର ହେଇଛି ଛୁଆଙ୍କୁ ଛାଡ଼ିକି। ନିକି ମାଉସୀ ବି ମୋଟା, ମୁଁ ବି ମୋଟା, ଆନି ବି ମୋଟା। ଆନିର ଏଇ ଫ୍ରକ୍ଟା ଆକ୍ଚୁଆଲି ବହୁତ ଭଲ ଥିଲା। କେହି ବି କେବେ ବି ଏକ୍ସପେକ୍ଟ କରିନଥିବେ ଯେ ଏଇ ଝିଅ ବଡ଼ ହେଇକି ଏମିତି ଉଦଣ୍ଡ ହବ ବୋଲି।
ହେଲେ ମତେ ଗୁଣ୍ଡ ଖୋଲିଲା
ଅନଏକ୍ସପେକ୍ଟେଡ଼ ଟ୍ରାନ୍ସଫର୍ମେସନ୍। କେତେ ପତଳା, ତୁ କେମିତି ମୋଟା ହେଲୁ କହ?
ନିକିନା।
ଏଇ
ଭାଇ, ମୋ ନନା ମତେ ପିଟି ପିଟିକି ମୋଟା କରିଦେ।
ବୋଲିଂ କାମ ସରୁନି କି ତୋର?
ମାନେ ଭାଗ୍ୟର ସହିତ ମୋ ମାଆର ସାନବେଳିକା ଫଟୋ ଫାଇନାଲି ମୋତେ ମିଳିଲା। ଦି କଡ଼ିଆ ଚୁଟି ବାନ୍ଧିକି ଏଠି ପଛଆଡ଼େ ଲୁଚିକି ବସିଛି।
Thanks to Nikki ମାଉସୀ।
Thanks two Nikki ମାଉସୀ, ଯିଏକି ଆଣିକି ଆଲବମ୍ଟା ଦେଲା। ଫଟୋ ଉଠେଇଲା ବାଲା ଆଉ କିଏ ଥିଲା? ତ ଏବେ ଆମେ ସବୁ, ମୁଁ, ସିପୁନ, ରାଜା, ଆମେ ସବୁ ବସିକି ଖେଳୁଥିଲେ ମିନି ମିଲିସିଆ ଟିକେ। ଏବେ ଯିବା ପଏଣ୍ଟ ଆଡ଼କୁ ଟିକେ ଯିବା। ମୁଁ, ଟୁନା ମାମୁଁ ଆଉ ସମସ୍ତେ ମିଶିକି ଫଟୋ ସୁଟ୍ ହେରିକା ପାଇଁ ଫଟୋ ଉଠେଇବା। ତାପରେ ଯାଇକି ଗାଧେଇବା। ଏଠି ସବୁ ମାଇମାନେ ବସିକି ଖାଉଛନ୍ତି। କଣ୍ଢେଇ ମାଉସୀ, ଲିଟୁ ମାମୁଁ ଯଦି ଦେଖୁଛ, ଦେଖ, ଏଇ ତୁମ ଭଉଣୀ ଖାଇ ଯାଉଛି, ଦଉନି ତୁମକୁ, ମତେ ବି ଦଉନାହାନ୍ତି, ଏକା ଏକା ଖାଇ ଯାଉଛନ୍ତି। ଦେଖ, ଏଠି ଲିନା ମାଇଁ ବସିଛନ୍ତି, ଖାଇବି ଖାଇବି। ଏବେ ମୁଁ, ଟୁନା ମାମୁଁ, ହ୍ୟାପି ଭାଇ ଆଉ ରାଜା, ସିପୁନ, ଆମେ ଏତିକି ମିଶିକି ଯାଉଛେ। ଆଉ ସେପଟରେ ଆଉ ଜଣେ ଗାଁ ଲୋକ ଆସୁଛନ୍ତି ପଛଆଡ଼େ, ନାଲିଆ ଟି ସାର୍ଟ ଯିଏ ଆସୁଛନ୍ତି ଏପଟୁ, ସେ ଗାଁ ଲୋକ। ତାଙ୍କ ସହିତ ଆମର କୌଣସି ବାସ୍ତବିକ ଅବାସ୍ତବିକ ପରିଚୟ ନାହିଁ। ଏଇଟା ମୋ ମାମୁଁ ଘରର ଆଗରୁ ପଏଣ୍ଟ ବାଡ଼ି ଥିଲା। ଏଠି ଯେଉଁ ବିଲ ଆରକାରେ ଯେତିକି ଚାଷ ଆରକା ହୁଏ ଏପଟେ, ତ ସେ ପାଇଁ ଏଇଠି ଗୋଟେ ଘରଟେ ଥିଲା ସବୁ।
ଛୋଟ ଫାର୍ମ ହାଉସ୍।
ହଁ, ଛୋଟ ଫାର୍ମ ହାଉସ୍ ଟାଇପ୍ର। କୁହ।
ଏଇଟା ଗୋଟେ ବହୁତ ଦିନ ପୂର୍ବରୁ ଏଇଟା ଗୋଟେ ଆମର ଭଲ ଘର ଏଇଠି ଗୋଟେ ଥିଲା, ଛୋଟ ଫାର୍ମ ହାଉସଟେ ଥିଲା। ଏଠି ଆସିକି ଆମର ସବୁ ରୋଷେଇ ଫୋଷେଇ ବି ସବୁ ହୁଏ। କିନ୍ତୁ ତାପରେ ଧୀରେ ଧୀରେ ଏଠି ଚାଷବାସ ଏତେଟା ହେଲାନି ଆଉ।
ଗୀତଟା ବନ୍ଦ କରିଦେ।
ମାନେ ଖାଲି ବାଡ଼ଟା ଏମିତି ଅଛି ଘେରା ହେଇକି, କିନ୍ତୁ ଏତେ ରୋଷେଇ ଫୋଷେଇ ହଉନି। କେତେବେଳେ କ'ଣ ଆମେ ଫ୍ରି ହେଲେ ଏମିତି ଆସିକି ଟିକେ କରିବୁ ଏଠି। ମାନେ ଭଲ ଲାଗେ ଜାଗାଟା, ପୁରା ଶାନ୍ତ ଜାଗା।
ଆଉ ବେଷ୍ଟ ପାର୍ଟ ଏଠି ଟ୍ୟୁବୱେଲ୍ ହେରିକା ବି ଅଛି ସେପାରେଟ୍।
ଆଉ ହଁ, ସବୁ ଜିନିଷ ଅଛି, ଇଲେକ୍ଟ୍ରିଫିକେସନ ସବୁ ପୁରା ହେଇକି ଅଛି, ତାର ଫାର ଆପଣ ଦେଖୁଥିବେ।
ହଁ, ଆଉ ଏଠି ଏବେ ଆଗରୁ ଲକ୍ ହେଇକି ଥିଲା, କିନ୍ତୁ ଯେହେତୁ ଚୋରି ବୋରି ହେଲା ସେଥିପାଇଁ ଲକ୍ ହେରିକା ସବୁ ଏବେ ପକା ହେଉନି। କିନ୍ତୁ ଏପଟେ ସବୁ ଆଗରୁ ବହୁତ ଚାଷ ହେରିକା ହୁଏ। ଏଠି ବୁଲାବୁଲି ଫଟୋ ଉଠା ଉଠି ସାରିଲା ପରେ ଟୁନା ମୁଁ ତାଙ୍କର ବସିକି ଅଫିସ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଏଠି ହ୍ୟାପି ଭାଇ ତାଙ୍କର ଶୋଇ, ହ୍ୟାପି ଭାଇ ଶୋଇ ପଡ଼ିଲଣି ନା କ'ଣ? ଶୋଇ ପଡ଼ିଲେଣି, ତାକୁ ନିଦ ପ୍ରବଳ। ବେଷ୍ଟ ପାର୍ଟ ହେଉଛି ଥଣ୍ଡା ପବନ ଦେଉଛି, ଖରା ହେଇଛି, ଲୋକକୁ ନିଦ।
ମାନେ ପବନ ଯେତେବେଳେ ଆସିବ, ସେ ଯୋଉ ସୁ ସୁ ହେଇକି ଯେମିତି ସି ବିଚ୍ରେ ବସିଲେ ଯେମିତି ଫିଲିଂ, ପୁରା ଏକ୍ଜାକ୍ଟଲି ଏଠି ସେଇଆ।
ଆଉ ଏଇଠି ଏଇ ଜାଗାଟା ମାନେ ଏମିତି ଗୋଟେ ସ୍ପଟଟା, ମାନେ ଥଣ୍ଡା ସବୁବେଳେ ଲାଗେ, ନର୍ମାଲ ଥଣ୍ଡା ନା କି ବେଶୀ ଟେମ୍ପରେଚର, ବହୁତ ବଢ଼ିଆ ଲାଗେ। ସେଇଠି ଖଟ ପାରି ଦେଇକି ଶୋଇ ପଡ଼ିଲେ ଗଲା। ତ ବର୍ତ୍ତମାନ ମୁଁ ଆଉ ସବୁ ମାମୁଁ ଆମେ ଫେରୁଛେ ଘରକୁ। ବାସ୍ ମାଇଣ୍ଡ ଟିକେ ଇଏ ହେଇଗଲା ଗୋଟେ ସାଙ୍ଗକୁ। ଆଉ ଗଲା ପରେ ଏବେ ଗାଧା ପାଧା କରିବା, ଅଲଗା ସବୁ କାମ ଗୁଡ଼ା କରିବା। ବେଷ୍ଟ ଜିନିଷ, ବସିକି ମୋ ଅଜା ମୋ ବ୍ଲଗ୍ ଦେଖୁଛନ୍ତି। ଏତିକି ଆଡ଼ଭାନ୍ସଡ ଅଜା କାହାରି ନଥିବେ। The reason why I have started blogging, ମାନେ ମୁଁ ବ୍ଲଗିଂ ଏଇଥିପାଇଁ ଷ୍ଟାର୍ଟ କରିଥିଲି ଯେ to keep my everyday memories on a platform which one I can see after years. ତ ମାନେ ଯେକୌଣସି ମୋ ମେମୋରିଜ୍ ପ୍ରତ୍ୟେକ ଦିନରେ ଯାହା ବି ହେଉଛି, ସେଇଟା 5 ବର୍ଷ ପରେ, 10 ବର୍ଷ ପରେ ବା ଯେତେ ବର୍ଷ ପରେ ବି ଦେଖିପାରିବି। ସେଥିପାଇଁ ହିଁ ମୁଁ ୟୁଟ୍ୟୁବରେ ବ୍ଲଗିଂ ଆରମ୍ଭ କରିଥିଲି। ଏଠି ସରାଉଣ୍ଡିଙ୍ଗସରେ ଯେତେବେଳେ ଦେଖୁଛି ମାମୁଁ, ଅଜା, ନାନୀ, ଭଉଣୀ, ମାଇଁ ଏମାନେ ସବୁ ଯେତେବେଳେ ଦେଖୁଛନ୍ତି ମୋ ବ୍ଲଗ୍କୁ, ସେଇଟା ବେଟର୍ ଫିଲ୍ ହେଉଛି। ଆଉ ବହୁତ ଜଣ ବାହାର ସାଇଡ଼୍ରେ ବି ବାହାର ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଯାହାର ବ୍ରତଘର ଗଲା, ଫର୍ ଏକ୍ଜାମ୍ପଲ୍ ଯାହାର ବ୍ରତଘର ଗଲା କାଲି, ସିଏ ଏବେ ଛୁଆ ଅଛି, ସେ ହି ନୋଜ୍ ମାନେ ମୋବାଇଲ୍ ଫୋନ୍ରେ କ'ଣ ହୁଏ କ'ଣ ନାହିଁ ସେ ଜାଣିଛି। ଯେତେବେଳେ ସେ ଆଫ୍ଟର 10-20 ଇୟର୍ସ ଯେତେବେଳେ ସେ ବଡ଼ ହେଇଯିବ, ତା ପୁଅର ଯେତେବେଳେ ବ୍ରତଘର ହେବ, ସେ ଦେଖିପାରିବ ଯେ ଦେଖ ତ କାକା ଜଣେ ବା ବଡ଼ବାପା ଜଣେ ମୋର ବ୍ରତଘରରେ, ହଁ ବଡ଼ବାପା, କାକା ତ ନୁହେଁ, ବଡ଼ବାପା ଜଣେ ସୁଟ୍ କରିଥିଲେ ମୋ ବ୍ରତଘରର ଭିଡ଼ିଓ। ତ ସେ ଦେଖିପାରିବ ତା ପୁଅକୁ, ସେ ନିଜେ ବି ଦେଖିପାରିବ ଯେ ଏମିତି ଏମିତି ହେଇଥିଲା, ବହୁତ ଏମାନେ ସବୁ ଆସିଥିଲେ, ଆଚ୍ଛା ଏମାନେ ଥିଲେ। ଏଇଟା ବହୁତ ଭଲ ଫିଲ୍ କରିବ ତା ପ୍ରତି। ତ ଏଇ ଜିନିଷଟା ପାଇଁ ହିଁ ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ସେଇ ଜିନିଷଟା ହିଁ ଚାଲିଛି। ବର୍ତ୍ତମାନ ଖିଆ ଦିଆ ଚାଲିଛି, ସବୁ ମାମୁଁ, ମାଉସୀ, ଭାଇ, ଭଉଣୀ ସବୁ ବସିକି ଖିଆ ଦେଇ। ଜୟ ଆଇ ବାଢ଼ୁଛନ୍ତି। ଜୟ I, Jay I, smile please.
ଆଜି ଆମର ଦ୍ୱିପହର ପାଇଁ ଦହି ପଖାଳର ଆୟୋଜନ ହେଇଛି। କାଲି ଇଆଡ଼ୁ ସିଆଡ଼ୁ ସବୁ ଖାଇକି ସମସ୍ତଙ୍କର ପେଟ ଖରାପ ହେଇଥିବ, କ'ଣ କରିବ, ସେଥିପାଇଁ ଦହି ପଖାଳ ଆଜି ହେଇଛି।
ସେଇ ପିଲାଟାର ସାଲାଇନ୍ ଲାଗିଥିଲା।
ୟାର ସେଲାଇନ୍ ଲାଗିଥିଲା, ବହୁତ ଦେହ ଖରାପ ହେଇଥିଲା, ସ୍ପେଶିଆଲି ୟାରି ପାଇଁ ହିଁ ଦହି ପଖାଳ ହେଇଛି।
ପିଲାଟା ଶୁଖିଗଲା।
କ'ଣ କ'ଣ ଆଇଟମ୍ ହେଇଛି ଟିକେ କହିଦେଲ ଦେଖିବା।
ଦହି ପଖାଳ ହେଇଛି, ଆଳୁ, ଫୁଲକୋବି, ବିନ୍ସ ଭଜା।
ଆଚ୍ଛା, ଭଲ ଲାଗୁଛି ତ? ଟେଷ୍ଟ କେମିତିଆ? ଇଏ ହେଲେ ଆମର ନିକି ମ୍ୟାଡ଼ାମ୍। ନିକି ମ୍ୟାଡ଼ାମ୍, କେମିତି ଲାଗୁଛି ପଖାଳ?
ହଜମ ହଉନି ମୋର।
ହଜମ ହଉନି? ଛୁଆ ଗୋଟେ ବାଡ଼ି ଆଣିକି ପଶେଇ ଦେ ତା ପାଟିରେ, ହଜମ ହେଇଯିବ। ରାଜା, ଭଲ ଲାଗୁଛି ନା ପଖାଳ? ସିପୁନୁ, କେମିତିଆ ଲାଗୁଛି? ବୁଢ଼ୀ, ଭଲ ଲାଗୁଛି ତ?
ନା, ଏଠି ଆଉ ବିଲାତି।
କେମିତିଆ ଲାଗୁଛି ପଖାଳ?
ବହୁତ ବଢିଆ ହେଇଛି। ସବୁଠାରୁ ବେଷ୍ଟ ଜିନିଷ ଜୁତର ଯୋଉଟା ଆମେ କରିଛେ, ଆଉ କେହି କରିନାହାନ୍ତି, ଲଙ୍କା ଟିକେ ଦଳିକି, ଲଙ୍କା ଦଳା ହେଇକି ଲୁଣ ପକେଇକି ତୁରାଣି ଟିକେ ପକେଇକି କଲରା ଚିପ୍ସକୁ ବୁଡେଇକି ଖାଉଛ, ସେଟା ଗୋଟେ ଅଲଗା ମଜା। ପକେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଟା ଦହି ପଖାଳ, ବିନ୍ସ ଆଳୁ କୋବି ଭଜା, କଲରା ଚିପ୍ସ, ଏଠି ଲଙ୍କା ଦଳା ହେଇଛି, ତାର ସ୍ୱାଦ ଅଲଗା ପ୍ରକାରର ଲାଗୁଛି। ଖାଇକି ଦେଖନ୍ତୁ ସମସ୍ତେ। ଏବେ ଦୁଇ ମହାପୁରୁଷ ଖାଉଛନ୍ତି। ସେ ଆମଠାରୁ ଅଧିକା ଜୁତର କରିକି ବିଲାତି ଖଟା, ପିଆଜ, ଲୁଣ, ଲଙ୍କା ପକେଇକି ଖାଉଛନ୍ତି। କେମିତି ଲାଗୁଛି?
ପ୍ରବଳ ଭୋକ।
ଖାଇକି ସାରିଲା ପରେ ଯାହା କଥାବାର୍ତ୍ତା।
ବର୍ଷେ ପରେ ମୁଁ ପଖାଳ ଖାଇଲି।
କେତେ?
ବର୍ଷେ ଖଣ୍ଡେ ପରେ ମୁଁ ଆଜି ପଖାଳ ଖାଇଲି।
ଭାଇ, ଆଉ ଏଠି କିଛି ଉନ୍ମୁକ୍ତ ଦଳ ମିଶିକି ତାଙ୍କର ଚଲେଇଛନ୍ତି ଛୁଆ ଖେଳ।
ତୁ କାହିଁକି ନା ତୁ ମତେ ଭଲ ପାଇବୁ, ତୁ କହିବୁ ଯା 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 ଯା, ଏଠି ଜାଗା ନାହିଁ ଆଉ ତୁ ସେ ସିଟ୍ରେ ବସ।
ସ୍କ୍ରିପ୍ଟ ଠିକ୍ ସେ ଘୋଷିକି ଆସୁଛୁ ନା ଯେଗୁଡ଼ା ସ୍କ୍ରିପ୍ଟ ଗୁଡ଼ା କହୁଛୁ? ମୁଁ ବି ସେୟା ହିଁ କହୁଥିଲି। କିସ କହୁଛୁ ତୁ? ଖାଇଛୁ ନା? ଖାଇଛୁ ନା?
ଟିକେ ପସନ୍ଦ ଲାଗେ।
ଖାଇଛୁ ନା ତୁ?
ରେଡ୍ ବ୍ଲାକ୍ ଛଡ଼ା ଅଲଗା ଯୋଉ
କିସେ ତୁ ଖାଇଛୁ? ଏବେ ମାମୁଁ ଘରୁ ଯିବା ପାଇଁ ଆମେ ବାହାରିବାକୁ ଯାଉଛେ। ଆନିକୁ କହିଲୁ ବୋଲି ଦୌଡ଼ି ଦୌଡ଼ି ଯାଇଛି ବାହାରିବା ଲାଗି। ସେ ଦୁଃଖର ସାଗରରେ ଟୁନା ମାମୁଁ ବୁଡ଼ିକି ଅଛନ୍ତି।
ସେଠି ଲିଲି ମାଉସୀ ବସିଛନ୍ତି ଦୁଃଖର ସାଗର।
ଆଜି ଖାଇନି।
ଦୁଃଖରେ ମାମୁନି ମାଲିସ କରିଦେଲା ମୋତେ, ବହୁତ ବହୁତ ଧନ୍ୟବାଦ ଲୋ ମାମୁନି ନାନୀ। ସେ ଯୋଉ ମାଲିସ କରିଛି ବା ଏ ତାର କାଲି ତ ଆସିଛି। ଏଇ ବସିଛି ମାମୁନି ନାନୀ ଚଷମା ପିନ୍ଧିକି, ମାଇଗ୍ରେନ୍ ପେସେଣ୍ଟ। ବର୍ତ୍ତମାନ ମାମୁଁ ଘରୁ ଆମେ ଘର ପ୍ରତି ପ୍ରତ୍ୟାଗମନ କରୁଛେ। ଏଠି ବିଦାୟ ପାଇଁ ସବୁ ବସିଛନ୍ତି। ଏଠି ମୁନ୍ନା ମାମୁଁ ପୁଅ, ଲିଲି ମାଉସୀ, ସେଠି ମଣ୍ଟୁ ମାମୁଁ ଝିଅ, ବଡ଼ ମାମୁଁ ଆନି। ତୁ କାହିଁ ସେଠି ଛିଡ଼ା ହେଇଛୁ ବେ? ଏପଟେ ଟୁନା ମାମୁଁ, କୁନ ମାମୁଁ, ଆଈ। ଆମେ ବାହାରି ଆସିଲେ ବର୍ତ୍ତମାନ ମାମୁଁ ଘରୁ। ଯିବାକୁ 2 ଟଙ୍କାର ଇଚ୍ଛା ନାହିଁ, କିନ୍ତୁ ଫିର୍ ବି ଯିବାକୁ ପଡ଼ିବ। ଏଇ ଚୁଡ଼େଲ ପାଇଁ ୟାର ଟ୍ୟୁସନ୍ ଅଛି, ନହେଲେ ମୁଁ ଯାଇନଥାନ୍ତି। ଏବେ ଟିକେ ଆସିକି ଅଧା ରାସ୍ତାରେ ଅଛି। ଏବେ ମୋବିଲଟା ଟିକେ ଚେଞ୍ଜ କରିଦେଉଛେ ଗାଡ଼ିର, ତାପରେ ଘରକୁ ଫେରିବା। ଏବେ ଗାଡ଼ିର, ସ୍କୁଟିର ସବୁ ମୋବିଲ ଫୋବିଲ ଚେଞ୍ଜ ହେବ। ଏଇଟା କୋଉ ଜାଗାଟା ଭାଇ? ପାଖକୁ ଆଣ ତ। ଯଦି ବ୍ଲଗ୍ କିଏ ଦେଖୁଛନ୍ତି ଆଉ ପଣପଣା ଦେଇକି ଯାଉଛନ୍ତି, ତ ରୋଡ଼ ସାଇଡ଼୍ରେ ଗୋଟେ ଅଛି, ହାଇୱେର ଏପଟକୁ ଲେଫ୍ଟ ସାଇଡ଼୍କୁ ଗୋଟେ ଗ୍ୟାରେଜଟେ ଅଛି। ସେଇଠି ମୋବିଲ ବି ଆଭେଲେବୁଲ୍ ଅଛି, ପ୍ରେସର ଚେକ୍ ବି କରିପାରିବେ, ସବୁ ଜିନିଷ ଅଛି ଆଭେଲେବୁଲ୍। ତ ଯାହାର ଗାଡ଼ି ଯଦି ଏଇଠି ଆଖପାଖରେ ଖରାପ ଅଛି, ହଁ, ବାଇକ୍ର ଟ୍ୟୁବ୍ ଟାୟାର ବି ଏଇଠି ଆଭେଲେବୁଲ୍ ଅଛି। ଭାଇ ରଖୁଛନ୍ତି ସବୁ ଜିନିଷ ଏଇଠି, ଭାଇ ଅଛନ୍ତି। ତ ଯିଏ ବି ଆସୁଛନ୍ତି ଏ ସାଇଡ଼୍ ଦେଇକି, ପ୍ଲିଜ୍ ଭିଜିଟ୍ କରନ୍ତୁ ଯଦି ଗାଡ଼ି ଖରାପ ହୁଏ। ତ ପ୍ରେସର ବି ଦେଲେ, ଗାଡ଼ିର ପ୍ରେସର ସବୁ 15 20 ଏଇଗୁଡ଼ା ହେଇଯାଇଥିଲା। ତାର କେମିତି ହେଇଥିଲା ନୋ ଆଇଡ଼ିଆ, ଏବେ ହେଇଦେଲେ। ତାପରେ ଏବେ ଗାଡ଼ିଟା ଠିକ୍ ଠାକ୍ ହେଇଗଲା, ଏବେ ଯିବା। ତ ଆମେ ଦୁଇ ଜଣ ଭାଇ ଭଉଣୀ ପହଞ୍ଚିଲେ ଆସିକି ଶେରଗଡ଼ରେ। ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ହେରିକା ଟିକେ ପିଆ ପିଇ କରିବା, ତାପରେ ପଳେଇବା। ମୁଣ୍ଡଟା ଦିଗ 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 ଚାଲିଛି, ତ ଭଲ ଲାଗୁନି। ଆସିକି ଘରେ ବର୍ତ୍ତମାନ ସୁରକ୍ଷାର ସହିତ ପହଞ୍ଚି ଯାଇଛେ। ଏଠି ମାଆର ଚିନ୍ତା ଯେ ଆମେ କାହିଁକି ଆଣିଲେନି ପରିବା। ତାର କିଛି ଲେନଦେନ ନାହିଁ ଦୁନିଆ ସାଙ୍ଗରେ, ଭାସିଗଲା। ଘରରେ ପୁଅ ପହଞ୍ଚିଲା ନ ପହଞ୍ଚିଲା, ମଲା ବଞ୍ଚିଲା, ତାର ଦରକାର କ୍ଷୀର ପ୍ୟାକେଟ୍ ଆଉ ବ୍ରେଡ଼ ଆଉ ପରିବା କାହିଁକି ନେଇକି ଆସିଲୁନି? ଏଇ ହେଉଛି ସେଇ ପାଗିଲି। ତାର ବାପ ଘରୁ ଆସିଲା ପାଖରୁ ତାର ନିଦ ନାହିଁ। କାରଣ ଆସିଲ କାଲି ବାପ ଘରୁ?
କାଇଁ, ଭଲରେ ଆସିଲି।
ଆସିକି ଏବେ ବହୁତ ସମୟ ହେଲାଣି ଘରେ ହେଲାଣି, ଟିକେ ବସିଥିଲି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପ୍ରବଳ। ଏବେ ତାପରେ ଯାଇକି ଆଳତି ହେରିକା କରିବି ଘରେ। ବାପା ନାହାନ୍ତି, ବାରିପଦା ଯାଇଛନ୍ତି। ତାପରେ ରେଷ୍ଟ ବି ଟିକେ ନେବି ଖାଇବା କରିକି। ମୁଣ୍ଡ ଫୁଣ୍ଡ ପୁରା ଧାକ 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 ଚାଲିଛି। ତ ଆଜିକା ବ୍ଲଗ୍ ଦେଖିବା ପାଇଁ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ଅନ୍ୟମାନଙ୍କୁ ବି କୁହନ୍ତୁ ଯେ ଏମିତି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଗୋଟେ ଛୋଟ ଗାଁରୁ ଗୋଟେ ପିଲାଟେ ମେହନତ କରୁଛି, ତାକୁ ସପୋର୍ଟ କରନ୍ତୁ। ତ ଧନ୍ୟବାଦ ଆପଣଙ୍କୁ। ଶୁଭରାତ୍ରି ସମସ୍ତଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସବୁ ପ୍ରକାର ଚିନ୍ତାରୁ ମୁକ୍ତ ରୁହନ୍ତୁ। ଜୟ ଜଗନ୍ନାଥ।